ଗଣେଶ ପୂଜାରେ ନୂଆ ଖଡ଼ି ଛୁଇଁଛନ୍ତି ବାବୁସାନଙ୍କ ପୁଅ ଗୁହାନ। ତ ଫ୍ରେଣ୍ଡସ୍, ଆପଣମାନେ ବାବୁସାନ ମହାନ୍ତିଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ଦୀର୍ଘ ଦିନ ଧରି ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କରି ଆସୁଛନ୍ତି ବାବୁସାନ। ତେବେ ବାବୁସାନଙ୍କର ଗୋଟିଏ ପୁଅ ଜନ୍ମ ନେଇଛନ୍ତି, ଯାହାଙ୍କୁ ଏବେ ପ୍ରାୟ 2 ବର୍ଷର ବୟସ ହୋଇଯାଇଛି। ତେବେ ଏବେ ସିଏ ଖଡ଼ି ଛୁଇଁ, ଗଣେଶ ପୂଜାରେ ଖଡ଼ି ଛୁଇଁ ସେ ପାଠ ପଢ଼ିବାକୁ ଆରମ୍ଭ କରିଛନ୍ତି। ତେବେ ଆଗାମୀ ଦିନରେ ବାବୁସାନଙ୍କର ରିଲିଜ୍ ହେବାକୁ ଥିବା ଫିଲ୍ମ ମାଲ୍ୟଗିରି ତ ଆପଣମାନେ ନିଶ୍ଚିତ ଭାବରେ ଏକ୍ସାଇଟେଡ଼୍ ଥିବେ ଦେଖିବା ପାଇଁ। ତେବେ ଆସନ୍ତା ଦଶହରାରେ ବାବୁସାନଙ୍କର ଫିଲ୍ମ ମାଲ୍ୟଗିରି ରିଲିଜ୍ ହେବାକୁ ଯାଉଛି। ଆଉ ଏହି ଚଳଚ୍ଚିତ୍ରଟି ଗୋଟିଏ ରିଅଲ୍ ଷ୍ଟୋରିକୁ ନେଇ ତିଆରି କରାହେଇଛି। ଓଡ଼ିଶାର ପାରମ୍ପରିକ ଅବସ୍ଥା ଏବଂ ପାରମ୍ପରିକ ସ୍ଥାନକୁ ନେଇ ଏହି ଫିଲ୍ମଟି ଅଭିନୀତ କରାଯାଇଛି। ତେବେ ଏହି ଫିଲ୍ମରେ ଆପଣମାନେ ବାବୁସାନଙ୍କ ସହିତ ଅମ୍ଳାନ ଦାସଙ୍କୁ ମଧ୍ୟ ଅଭିନୟ କରୁଥିବାର ଦେଖିବା ପାଇଁ ପାଇବେ। ତେବେ ବାବୁସାନ ଏବେ ତାଙ୍କ ପୁଅଙ୍କ ସହିତ ଅଧିକ ସମୟ ବିତାଉଥିବାର ଦେଖାଦେଇଛନ୍ତି। ତେବେ ବର୍ତ୍ତମାନ ଫିଲ୍ମର ସୁଟିଂ ଏପର୍ଯ୍ୟନ୍ତ ସରିନାହିଁ, ଆରମ୍ଭ ହୋଇନାହିଁ, କିନ୍ତୁ ସରିଯାଇଛି। ଆଉ ଯେତିକି ବାକି ଅଛି ତାହା ସେ ସୁଟିଂ ସେଟ୍ରେ ବହୁତ ବିଜି ଅଛନ୍ତି, ମାଲ୍ୟଗିରିର ସୁଟିଂ ସେଟ୍ରେ। ଆଉ ସେଇ ସୁଟିଂ ସେଟ୍ରୁ ସେ ଯେତେବେଳେ ଫ୍ରି ଟାଇମ୍ ପାଉଛନ୍ତି, ସେ ତାଙ୍କ ପୁଅଙ୍କ ସହିତ ସମୟ ବିତାଉଥିବାର ଦେଖାଦେଇଛନ୍ତି। ତେବେ ବାବୁସାନ ଏଥର ଗଣେଶ ପୂଜାଙ୍କ ବହୁତ ସାରା ମଜାମସ୍ତିରେ ଭରି ଦେଇଥିଲେ ଆଉ ସେ ତାଙ୍କ ପରିବାର ସହିତ ମିଶି ଏହି ପୂଜାରେ ଯୋଗ ଦେଇଥିଲେ ଆଉ ବହୁତ ସାରା ମଜାମସ୍ତି କରିଥିଲେ ଆଉ ତାଙ୍କ ପୁଅର ଖଡ଼ି ଛୁଆଇଥିଲେ ଆଉ ତାଙ୍କ ପୁଅର ପାଠପଢ଼ା ଆରମ୍ଭ କରିଥିଲେ। ଫ୍ରେଣ୍ଡସ୍, ଆପଣମାନଙ୍କୁ ବାବୁସାନ ମହାନ୍ତି କେମିତି ଲାଗନ୍ତି, ତାଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।